45 ବର୍ଷ ପୂର୍ବେ ଏମିତି ଗୋଟିଏ ଘଟଣା ଯେ ଜଣେ ଟୋପି ବିକାଳି, ସେ ସାଇକେଲରେ ବୁଲି ବୁଲି ଟୋପି ବିକୁଥିଲେ ଏବଂ ଦ୍ୱିପହର ଖରାବେଳ, ଖରା ଜୋର ହେଇଛି, ତେଣୁକରି ଦ୍ୱିପହରେ ଗୋଟିଏ ଗଛ ମୂଳେ ତାଙ୍କୁ ହାଲିଆ ଲାଗିଲା। ଏବଂ ସେ ହିସାବ କଲେ ଯେ କିଛି ସମୟ ଏଠି ରେଷ୍ଟ ନେଇଯିବେ ଏବଂ ତାପରେ ଉପରବେଳା ହେଲେ ଟୋପି ବିକିକିରି ପଳେଇବେ। ତେବେ ସେ କ'ଣ କଲେ, ସାଇକେଲଟି ଗୋଟେ ଗଛ ମୂଳେ ରଖିଦେଇକିରି ସେଇଠି ଗାମୁଛା ପକେଇକି ଶୋଇପଡ଼ିଲେ। ସେ ଭିତରେ ତାଙ୍କୁ ନିଦ ହେଇଯାଇଛି। ସେ ଗଛରେ ମାଙ୍କଡ଼ ପଞ୍ଝାବ ଥିଲେ, ପୁଳାଏ ହେବ ମାଙ୍କଡ଼ ଥିଲେ। ତ ସିଏ ଦେଖିଲେ ଯେ ଏ ଲୋକ ତ ଗୋଟେ ମୁଣ୍ଡରେ ଗୋଟେ ଟୋପି ପିନ୍ଧିକି ଆସୁଥିଲା, ବାହାରେ ତ କିଛି ଟୋପି ଅଛି। ତେଣୁ ସେମାନେ ଜଣେ ଜଣେ ଆସିକିରି ଉଠେଇକିରି ଗୋଟେ ଗୋଟେ ଟୋପି ମୁଣ୍ଡେଇକିରି କ'ଣ ଟୋପି କ'ଣ କଲେ, ପିନ୍ଧିକିରି ସବୁ ଚାଲିଲେ, ଆଉ ଗଛକୁ ଚାଲିଲେ। ଆଉ ତ ଟୋପି ବିକାଳି ଯେତେବେଳେ ଉଠିଲା, ତ ସେ ଦେଖିଲା ଯେ କ'ଣ ହେଇଛି ନା ସବୁ ମାଙ୍କଡ଼ ତାର ଟୋପି ନେଇଯାଇଛି। କ'ଣ କରିବ, ବଡ଼ ଚିନ୍ତାରେ ପଡ଼ିଲା, ଗୋଟେ ବଡ଼ ଲସ୍ ହେଇଯିବ। ତା ମନକୁ ଗୋଟେ ଆଇଡ଼ିଆ ଆସିଲା ଯେ ସାଧାରଣତଃ ଛୋଟ ପିଲାମାନେ, ମାଙ୍କଡ଼, ଏମାନେ ସବୁ ଅନୁକରଣୀୟ, ଅର୍ଥାତ୍ ତମେ ଯାହା କରିବ, ଅନ୍ୟମାନେ ଯାହା କରିବେ, ସେ ସେଇଆ କରିବେ।
School dress.
ତା ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତେଣୁ ସିଏ ମୁଣ୍ଡରେ ଗୋଟେ ଟୋପି ପିନ୍ଧିଥିଲା। ସେ ମୁଣ୍ଡରେ ଯେତେବେଳେ ଗୋଟେ ଟୋପି ପିନ୍ଧିଥିଲା, ସେ କ'ଣ କଲା, ତାର ମୁଣ୍ଡରୁ ଟୋପିଟା କାଢ଼ିକିରି ଫୋପାଡ଼ି ଦେଲା। ସିଏ ଯେତେବେଳେ ମୁଣ୍ଡରୁ ଟୋପିଟା କାଢ଼ିକି ଫିଙ୍ଗିଦେଲା, ତ ସେତେବେଳେ କ'ଣ ହେଲା, ଅନ୍ୟ ମାଙ୍କଡ଼ ମାନେ ଯିଏ ଥିଲେ ସେମାନେ ବି କାଢ଼ିକି ମୁଣ୍ଡରୁ ଫୋପାଡ଼ି ଦେଲେ। ଇଏ ଟୋପି ପିନ୍ଧିଥିଲା ବୋଲି ସେ ପିନ୍ଧିଥିଲେ। ସିଏ ଯେତେବେଳେ ଫିଙ୍ଗିଦେଲା, ଇଏ ବି ଫିଙ୍ଗିଦେଲେ। ଏ ମାଙ୍କଡ଼ ଗୁଡ଼ା ସବୁ ଫିଙ୍ଗିଦେଲେ। ତାପରେ ସବୁ ଯାକ ଟୋପି ଗୋଟେଇକିରି ଆରାମରେ ତାର ସେ ପଳେଇଗଲା। ସେଇ ଭିତରେ 35 ବର୍ଷ ବିତିଗଲାଣି, ଆହୁରି 30-40 ବର୍ଷ ହେଇଗଲାଣି। ସିଏ ଯିଏ ଟୋପି ବିକୁଥିଲା ସେମିତି ବୁଲିକିରି ଟୋପି ବିକୁଛି, କିନ୍ତୁ ବୁଢ଼ା ହେଇଗଲାଣି। ଏକ୍ଜାକ୍ଟ ସେଇଭଳି ଭାବରେ ଗୋଟେ ସିଚୁଏସନ୍ ହେଲା। ସେଇଭଳି ଗୋଟେ ସିଚୁଏସନରେ ସେ କ'ଣ କଲା ନା, ସେ ଶୋଇପଡ଼ିଲା ଏବଂ ସେଠି ମଧ୍ୟ ମାଙ୍କଡ଼ ଥିଲେ ଏବଂ ସେ ମାଙ୍କଡ଼ ମାନେ ସେ ଟୋପିକି ଗୋଟେ ଗୋଟେ କାଟି କ'ଣ ଯେତେବେଳେ ପଳେଇଲା, ସବୁ ନେଇକିରି ପଳେଇଲେ, ପିନ୍ଧିଲେ। ଏ ହିସାବ କଲା ଯେ ସେଇ ଫର୍ମୁଲା ଆପ୍ଲାଏ କଲା। ସେଇ ଫର୍ମୁଲା ଯେତେବେଳେ ଆପ୍ଲାଏ କଲା ବୋଲେ କ'ଣ କରିଥିବ? ତା ଟୋପି ଗୁଡ଼ା କାଢ଼ିକି ଫିଙ୍ଗିଦେଲା। ତାପରେ କ'ଣ ହେଇଥିବ? ତାପରେ କ'ଣ ହେଇଥିବ? ମାଙ୍କଡ଼ ମାନେ ମଧ୍ୟ ତାଙ୍କ ମୁଣ୍ଡରୁ ଟୋପି କାଢ଼ିକି ଫିଙ୍ଗି ଦେଇଥିବେ। କିନ୍ତୁ ଏଥର ସେଇଆ ହେଲାନି। ଏଥର କିନ୍ତୁ ସେଇଆ ହେଲାନି। କ'ଣ ହେଲା ନା, ଗୋଟେ ଛୋଟ ମାଙ୍କଡ଼ଟେ ଥିଲା। ସମସ୍ତେ ଯେତେବେଳେ ଟୋପିକି ନେଇଯାଇଥିଲେ, ସିଏ ତା ଭାଗରେ ପଡ଼ିନଥିଲା ଟୋପି, ସେ ରହିଯାଇଥିଲା। ସିଏ ଦେଖିଲା ଯେତେବେଳେ ଟୋପିଟା ଇଏ ଫିଙ୍ଗିଦେଲା, ସିଏ କ'ଣ କଲା, ସିଏ ଗୋଡ଼େଇକି ଆସିକି ସେ ଟୋପିଟା ଉଠେଇକି ନେଇକି ପଳେଇଲା। ସେ ଟୋପିଟା ଗତ ଥର କ'ଣ ହେଇଥିଲା, ଟିକେ ମନେ ପକା। ଗତ ଥର ହେଇଥିଲା, ସିଏ ଯେତେବେଳେ ଟୋପି ଫିଙ୍ଗିଦେଲା, ଅନ୍ୟ ମାଙ୍କଡ଼ ମାନେ ସମସ୍ତେ ଟୋପି କାଢ଼ିକି ଫିଙ୍ଗିଦେଲେ। କିନ୍ତୁ ଏଥର ସେ ଯେତେବେଳେ ଟୋପିଟା କାଢ଼ିକି ଫିଙ୍ଗିଦେଲା, ଯୋଉ ମାଙ୍କଡ଼ ସେ ଟୋପିଟା ପାଇନଥିଲା, ସେ ମାଙ୍କଡ଼, ସେଇ ଗୋଟିଏ ମାଙ୍କଡ଼ ଥିଲା, ସେ ଟୋପିଟିକୁ ନେଇକିରି ମୁଣ୍ଡରେ ପିନ୍ଧିକି ସେ ଗଛ ଉପରକୁ ପଳେଇଲା। ତେବେ ମୋର କହିବାର ଉଦ୍ଦେଶ୍ୟ ପିଲାମାନେ, 40 ବର୍ଷ ତଳେ ଯାହା ଅବସ୍ଥା ଥିଲା, ଏବେ ଅବସ୍ଥା ସେଇଆ ନାହିଁ। This is the 21st century. Actually ଯଦି ସମୟ ଥାନ୍ତା, ଗୋଟେ ସ୍ପେଶାଲ ଟପିକ୍ ରହିଛି 21st century skills. ଏକବିଂଶ ଶତାବ୍ଦୀର ସ୍କିଲ୍ କ'ଣ କ'ଣ ତୁମର ରହିବା ଦରକାର, ପିଲାମାନଙ୍କର କ'ଣ ରହିବା ଦରକାର, ଶିକ୍ଷକ ହିସାବରେ ଆମର କ'ଣ ରହିବା ଦରକାର, ଗାର୍ଡ଼ିଆନ ମାନଙ୍କର କ'ଣ ରହିବା ଦରକାର ଏବଂ ସମାଜର କ'ଣ ରହିବା ଦରକାର, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। 21st century skill, ଯେଉଁ ନୂଆ ସ୍କିଲ୍ ଆସୁଛି, ତାହା ସହିତ ତୁମେମାନେ ଅବଗତ ହେବାକୁ ପଡ଼ିବ ଏବଂ ତୁମକୁ ସମୟର ପରିବର୍ତ୍ତନ ସହିତ ତୁମକୁ ଖାପ ଖୁଆଇକରି ଚଳିବାକୁ ପଡ଼ିବ। ଅଦରୱାଇଜ ଆମେ ସମାଜରେ ତିଷ୍ଠି ରହିପାରିବା ନାହିଁ। ଏ ସୁରଭି ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ସେଇଆ, ଯାହା ପାଖରେ ଯେଉଁ ସ୍କିଲ୍ ଅଛି, ଯାହା ପାଖରେ ଯେଉଁ ଦକ୍ଷତା ଅଛି, କେବଳ ଜଣେ ପାଠ ପଢ଼ିବ, ବଡ଼ ଚାକିରି କରିବ, ସେଇ ଜିନିଷ ନୁହେଁ। ଇଏ ଗୀତରେ, ନାଚରେ, ଖେଳରେ, ଅନ୍ୟ ଯେକୌଣସି ନୂଆ ନୂଆ ଜିନିଷ ତିଆରି କରିପାରୁଛି ସେ ଜିନିଷରେ ହେଉ, ଆଙ୍କରିଂରେ ହେଉ, ଯେଉଁଥିରେ ଯାହାର ଦକ୍ଷତା ଅଛି, ସେ ଦକ୍ଷତାକୁ ବିକଶିତ କରିବା ଏବଂ ସେ ଦକ୍ଷତାକୁ ଖୋଜିକରି ବାହାର କରିବା, ସେଥିପାଇଁ ସୁରଭିର ପ୍ରୟାସ, ସେଥିପାଇଁ ସୁରଭିର ଚେଷ୍ଟା। ଏ ଚେଷ୍ଟା ଜାରି ରହୁ ଏବଂ ତୁମେମାନେ ଏ ଯେଉଁ ନୂଆ ନୂଆ ସ୍କିଲ୍କୁ ଆପଣେଇ ନେଇ ତୁମର ଲକ୍ଷ୍ୟ ପଥରେ ଅଗ୍ରସର ହୁଅ। ଧନ୍ୟବାଦ। ବର୍ତ୍ତମାନ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ।
ତୃତୀୟ ସନ୍ଧ୍ୟାରାଣୀ ବେହେରା, ରଘୁନାଥ ନୋଡାଲ ଉଚ୍ଚ ବିଦ୍ୟାଳୟ, ମଝିଆଖଣ୍ଡ। ଏହି ଚିତ୍ରାଙ୍କନ ପ୍ରତିଯୋଗିତା ପୁଣି କଣ୍ଟିନ୍ୟୁ କରିବା। ଆସିଲା କି? ଆମର ଯୋଉ ପ୍ରତିଯୋଗିତା ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀଟି ପଳେଇ ଯାଇଛି, ତାଙ୍କର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରାଯାଉଛି, ଏଠୁ ପୁରସ୍କାରଟାକୁ ସଂଗ୍ରହ କରିନିଅନ୍ତୁ। ଚିତ୍ରାଙ୍କନ ଜୁନିୟର, ଆମର ଜୁନିୟର ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଚିତ୍ରାଙ୍କନ ଜୁନିୟର ସିଦ୍ଧି ସଞ୍ଜୀବନୀ ଦାସ, ଗାଁ ବାଣିକିଲା ପ୍ରାଥମିକ ବିଦ୍ୟାଳୟ। ସିଦ୍ଧି ସଞ୍ଜୀବନୀ ଦାସ, ଗାଁ ବାଣିକିଲା ପ୍ରାଥମିକ ବିଦ୍ୟାଳୟ। ଦ୍ୱିତୀୟ ଶଙ୍କର ରାଉତ, ଗଭର୍ଣ୍ଣମେଣ୍ଟ ୟୁଜିଏମ୍ ସ୍କୁଲ, ନନ୍ଦପୁର। ତୃତୀୟ ପ୍ରିୟରଞ୍ଜନ ରାଉତରାୟ, ରଘୁନାଥ ନୋଡାଲ ଉଚ୍ଚ ବିଦ୍ୟାଳୟ, ମଝିଆଖଣ୍ଡ। ସବୁ ନେଇନାହାନ୍ତି ବୋଧେ। ନନ୍ଦପୁର, ଶଙ୍କର ରାଉତ, ନନ୍ଦପୁର। ଇଏ ସାଇ କୃଷ୍ଣ ନାୟକ।
କ୍ୟାମେରା ବନା।
ଶଙ୍କର ରାଉତ ନାହିଁ କି?
କ୍ୟାମେରା।
ତାଙ୍କ ପ୍ରଧାନ ଶିକ୍ଷକ ମହୋଦୟ ଆସି ନେଇଯାଆନ୍ତୁ। ଶଙ୍କର ରାଉତ ଅଛନ୍ତି? ଆମର ଯୋଉମାନେ ଭାଗ ନେଇଥିଲେ, ଅଂଶଗ୍ରହଣ କରିଥିଲେ, ସେମାନେ ଏଠୁ ଛାଡ଼ି ଯାଆନ୍ତିନି। ଅନ୍ୟ ଏଇଠି Junior creative writing, junior creative writing, Sonali Pradhan, KBUPM school, Nuapalli, ପ୍ରଥମ।
ଏଟା କେଟେ ବଦମାଜରେ ଯେତେ କହିଲେ ତମକୁ ଶୁଣୁନ ସେ।
ନାହିଁ, ସାର୍ ଆସିକି ନେଇଯାଆନ୍ତୁ। ପିଲାମାନେ, ଏତେ କହିବା ପରେ ମଧ୍ୟ କେହି ଶୃଙ୍ଖଳିତ ଭାବରେ ଅସୁବିଧା। କେବି ସ୍କୁଲ, ସୋନାଲି ପ୍ରଧାନ। ବର୍ଷାରାଣୀ ଛାଟୋଇ, ନନ୍ଦପୁର ୟୁଜିଏମ୍ ସ୍କୁଲ, ଦ୍ୱିତୀୟ। ବର୍ଷାରାଣୀ ଛାଟୋଇ, ନନ୍ଦପୁର ୟୁଜିଏମ୍ ସ୍କୁଲ, ଦ୍ୱିତୀୟ। ତୃତୀୟ ବର୍ଷା ପ୍ରିୟଦର୍ଶିନୀ ସ୍ୱାଇଁ, ବିବିପିଏମ୍ ସ୍କୁଲ, ମାନପୁର। ବର୍ଷା ପ୍ରିୟଦର୍ଶିନୀ ସ୍ୱାଇଁ, ବିବିପିଏମ୍ ସ୍କୁଲ, ମାନପୁର। ଏହାପରେ ଜୁନିୟର କୁଇଜ, ପ୍ରଥମ ଶୁଭକାନ୍ତ ସାହୁ, କେବିପିଏମ୍ ସ୍କୁଲ, ନୂଆପଲ୍ଲୀ। ପ୍ରଥମ କେବିପିଏମ୍ ସ୍କୁଲ, ନୂଆପଲ୍ଲୀ, ଶୁଭକାନ୍ତ ସାହୁ। ନାହିଁ? ଆଚ୍ଛା।
ଏଇଠି ନା ଏଇଠି।
ଦ୍ୱିତୀୟ ପ୍ରିୟଙ୍କା ସେଠୀ, ବାସୁଦିଆ ପ୍ରାଇମେରୀ ସ୍କୁଲ। ଆଚ୍ଛା।
ପିଲାମାନେ, ପୁରସ୍କାର ନେଲା ବେଳେ ଟିକେ କରତାଳି କର, ଅନ୍ୟ ସମୟରେ ଟିକେ ନିରବତା ରକ୍ଷା କର। ତୃତୀୟ ଅର୍ଚ୍ଚନା ପ୍ରିୟଦର୍ଶିନୀ, ଗାଁ ବାଣିକିଲ ପ୍ରାଥମିକ ବିଦ୍ୟାଳୟ। ଶ୍ରୁତଲିଖନ, ଜୁନିୟର ଶ୍ରୁତଲିଖନ ପ୍ରଥମ। ଜୁନିୟର ଶ୍ରୁତଲିଖନ ପ୍ରଥମ ଗାୟତ୍ରୀ ପ୍ରଧାନ, ରଘୁନାଥ ନୋଡାଲ ହାଇସ୍କୁଲ, ମଝିଆଖଣ୍ଡ। ପିଲାମାନେ, ସମସ୍ତଙ୍କ ପାଇଁ ଏମିତି ଉତ୍ସାହ କର। ଆସନ୍ତା ବର୍ଷ ପୁଣି ଏଇ ସୁଯୋଗ ଆସୁ, ଆମେମାନେ ସମସ୍ତେ ଭାଗ ନେବା, ଏଇ ଷ୍ଟେଜରୁ ପୁଣି ଏମିତି ପୁରସ୍କାର ନେବା। ଦ୍ୱିତୀୟ ଶୁଭଶ୍ରୀ ବେହେରା, KBPM school, Nuapalli. ଦ୍ୱିତୀୟ ଶୁଭଶ୍ରୀ ବେହେରା, KBPM school, Nuapalli. କାହିଁ ଠିଆ ହେବ? ସିଆଡ଼େ ପଳା, ସିଆଡ଼େ। ଲକ୍ଷ୍ମୀ ବରାଡ଼, ମଝିଆଖଣ୍ଡ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତୃତୀୟ ଶୈଳଲକ୍ଷ୍ମୀ ବରାଡ଼, ମଝିଆଖଣ୍ଡ ନୋଡାଲ। ଯୋଉ ଆଉ ଯୋଉ ଇଭେଣ୍ଟ ଗୁଡାକ ରହିଗଲା, ଦୟା କରିକି। ଏଥର ଆମେ ସିନିୟର ବ୍ୟାଚର ପୁରସ୍କାର ଘୋଷଣା କରିବା। Drawing senior Sujit Kumar Pradhan, Raghunath nodal high school, Majhiakhand. ଦ୍ୱିତୀୟ ଶୁଭଶ୍ରୀ ମହାପାତ୍ର, ରଘୁନାଥ ନୋଡାଲ ହାଇସ୍କୁଲ, ମଝିଆଖଣ୍ଡ। ତୃତୀୟ ଶ୍ରୀୟ ସୁଭଦ୍ରା ସାଇନ, ରଘୁନାଥ ହାଇସ୍କୁଲ, ମଝିଆଖଣ୍ଡ। ଆଉ ଛାଡ଼। ସରକାରଙ୍କର ଗୋଟେ ବଡ଼ ବ୍ୟବସ୍ଥା, ଆମେ ସକ୍ଷମମାନଙ୍କୁ ନେଇକି ସମସ୍ତେ ତାଳି ମାରୁଥିଲେ। ଏଥିରେ ଭିନ୍ନକ୍ଷମମାନଙ୍କୁ କେମିତି ପ୍ରୋତ୍ସାହନ କରାଯାଇ ଆମମାନଙ୍କର ସକ୍ଷମ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ହ୍ୟାଣ୍ଡିକ୍ୟାପ୍ଟର ଯେଉଁ ଆମର ଭିନ୍ନକ୍ଷମ ପିଲାଙ୍କ ଭିତରେ ଡ୍ରଇଂର ଗୋଟେ କମ୍ପିଟିସନ ହେଇଛି। ଏ ଡ୍ରଇଂରେ ବିକ୍ରମ ମାଝୀ, BBUPM school, Manapur ପ୍ରଥମ। ସେ ଏକମାତ୍ର ପ୍ରାର୍ଥୀ ଏବଂ ଏକମାତ୍ର ସେ ପାଇଛି। ବିକ୍ରମ ମାଝୀ, Raghunath nodal high school, Majhiakhand. Quiz, Raghunath nodal high school, Majhiakhand. ପିଲାମାନେ, ଆମେ ପାଟି ନ କରି କରତାଳି ମାଧ୍ୟମରେ ସ୍ୱାଗତ ଜଣାଇଲେ ବହୁତ ଭଲ ହବ। ପାଟି କରିବାଟା ଗୋଟେ ଉଚ୍ଛୃଙ୍ଖଳର ପରିଚୟ। ଆମେ ସେ ଫର୍ମରେ ନାହିଁ ଏବେ। ଆମେ ସମସ୍ତଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା। ଦ୍ୱିତୀୟ ପ୍ରତାପ କୁମାର ବେହେରା, ଦଶମ ଶ୍ରେଣୀ, ମଝିଆଖଣ୍ଡ ନୋଡାଲ ହାଇସ୍କୁଲ। ସବୁ ହେଇଛି ସବୁ ମଝିଆଖଣ୍ଡ ହାଇସ୍କୁଲ। ଆମର ମଝିଆଖଣ୍ଡ ହାଇସ୍କୁଲରେ ନିଷ୍ପତ୍ତି ହେଲା ଯେ ଗୋଟେ ସ୍କୁଲରୁ ଦୁଇ ଜଣ ଲେଖା ଆସିବା, ତିନି ଜଣ ଚାରି ଜଣଙ୍କୁ ଛାଡ଼ିଲା କିଏ? ଆମେ ଏଠି ପିଲାକୁ କାହିଁ ଅପଦସ୍ଥ କରିବା? କଣ ଏ କାହିଁ ଏ ଫାଷ୍ଟ ଚାଲିଛି?
Parida, Balabhadrapur GP high school ତୃତୀୟ। Debate senior Pratap Kumar Behera, Raghunath nodal high school, Majhiakhand. Debate senior Sushri Swagatika Pradhan, Raghunath nodal high school, Majhiakhand. ତୃତୀୟ Gayatri Jena, Balabhadrapur GP high school, Majhiakhand. Senior creative writing Kajal Nayak, Raghunath nodal high school, Majhiakhand. Second Pratibha Behera, KBPM school, Nuapalli. ତୃତୀୟ Bibhudatta Majhi, Balabhadrapur GP high school. ଦ୍ୱିତୀୟଟା। ଆମେ ବସିଲେ କିନ୍ତୁ ବୁଝିପାରିବେନି। ଏଇଟା ହେଲା ଆମର ରଚନା ସିନିୟର ଲକ୍ଷ୍ମୀପ୍ରିୟା ପ୍ରଧାନ, ରଘୁନାଥ ନୋଡାଲ ହାଇସ୍କୁଲ, ମଝିଆଖଣ୍ଡ। ଦ୍ୱିତୀୟ ଶୁଭଲକ୍ଷ୍ମୀ ଛାଟୋଇ, ବଳଭଦ୍ରପୁର ଜିପି ହାଇସ୍କୁଲ। ତୃତୀୟ ଋତୁପୂର୍ଣ୍ଣା ସାହୁ, ରଘୁନାଥ ନୋଡାଲ ହାଇସ୍କୁଲ, ମଝିଆଖଣ୍ଡ। ତାଙ୍କୁ ହଲେଇବା। Elocution, senior elocution Rakesh Kumar Jena, government UGM school, Nandapur ପ୍ରଥମ।
ଯୋଉ ଗାଁ ପିଲା ସବୁ କହିଦବ।
ଦ୍ୱିତୀୟ ବିଶ୍ୱଜିତ ଶ୍ରୀବାସ୍ତବ।
ଯୋଉ ଗାଁ ପିଲା ସବୁ ପ୍ରାଇଜ।
ବିଶ୍ୱଜିତ ଶ୍ରୀବାସ୍ତବ ଦ୍ୱିତୀୟ, ବଳଭଦ୍ରପୁର ଜିପି ହାଇସ୍କୁଲ।
ତମେ ବାହାର କରିକି ଦବ।
ତୃତୀୟ ମୋନାଲିସା ସ୍ୱାଇଁ, ବିବିପିଏମ୍ ସ୍କୁଲ, ମାନପୁର। ଏଟା ରଖିଦିଅ। ତୃତୀୟଟା ରଖିଦିଅନ୍ତୁ। ତାପରେ ଇଏ ସରିଗଲା। ଆମର ଯୋଉ ଡ୍ୟାନ୍ସ ହେଇଥିଲା, ଜୁନିୟର ହେଲେ ରଘୁନାଥ ନୋଡାଲ ହାଇସ୍କୁଲ ପ୍ରଥମ, ସୋମନାଥ ଆଣ୍ଡ ତାଙ୍କ ଟିମ୍ ପ୍ରଥମ ଜୁନିୟର, ରଘୁନାଥ ନୋଡାଲ ହାଇସ୍କୁଲ, ମଝିଆଖଣ୍ଡ। ଜଣେ ଆସିବ, ତାଙ୍କ ଟିମ୍ ଲିଡର ଯିଏ, ସେ ଆସି ପୁରସ୍କାର ନେଇଯିବ।
ହେଲାନି। ଏଇଠିକି, ଏଇଠିକି।
ପୁରୁଣା ସୁକଳ ପ୍ରାଇମେରୀ ସ୍କୁଲ, ପ୍ରାଥମିକ ବିଦ୍ୟାଳୟ ଦ୍ୱିତୀୟ। ପୁରୁଣା ସୁକଳ ଯୋଉ ଟିମ୍ ଆସିଥିଲ ଜୁନିୟର, ଆସିକି ନେଇଯାଅ। ପୁରୁଣା ସୁକଳ ନାଁଟା କ'ଣ? ତୃତୀୟ ଗାଁ ମାଣିକିଲ ପ୍ରାଥମିକ ବିଦ୍ୟାଳୟ ତୃତୀୟ।
ଏଇଠିକି, ଏଇଠିକି।
ସିନିୟର ସବ୍ ଜୁନିୟର ଗ୍ରୁପ ଯୋଉ ଆମର ଆସିଥିଲା ସବ୍ ଜୁନିୟର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ବାସୁଦିଆ ପ୍ରାଥମିକ ବିଦ୍ୟାଳୟ। ପ୍ରଥମ ବାସୁଦିଆ ପ୍ରାଥମିକ ବିଦ୍ୟାଳୟ, ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ। ଦ୍ୱିତୀୟ ବାସୁଦିଆ ହେଲା ତ? ପିଲାମାନେ ଯଦି ନାହାନ୍ତି, ଆମେ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରୁଛୁ, ଆସିକି ନେଇଯାଆନ୍ତୁ ପୁରସ୍କାର। ବାସୁଦିଆ ପ୍ରାଥମିକ ବିଦ୍ୟାଳୟ। ନେଇଯା, ନେଇଯା। ଇଆଡ଼େ ଇଆଡ଼େ ଅନା ଆଗ। ହଁ, ତୃତୀୟ ମାନପୁର ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ଯୋଉ ଦ୍ୱିତୀୟ ତୃତୀୟର ଯୋଉ ପିଲାମାନେ ଆସିଥିଲ, ମାନପୁର ପ୍ରାଥମିକ ବିଦ୍ୟାଳୟ ତୃତୀୟ। ନା, ପଳେଇଲେଣି ବୋଧେ, ରଖିଦିଅ ତାକୁ ସେଇଠି ରଖ। କୋଉଟା ମାନପୁର। ତାପରେ ସିନିୟର ପ୍ରଥମ ରଘୁନାଥ ନୋଡାଲ ହାଇସ୍କୁଲ ମଝିଆଖଣ୍ଡ। ରଘୁନାଥ ନୋଡାଲ ହାଇସ୍କୁଲ ମଝିଆଖଣ୍ଡ senior group. କୋଉ ଗ୍ରୁପ ଆସିବେ? ତିନିଟା ଗ୍ରୁପ ନାଚିଥିଲେ। ଆଜ୍ଞା। ରଘୁନାଥ ନୋଡାଲ ହାଇସ୍କୁଲ ତିନିଟା ଗ୍ରୁପ ନାଚିଥିଲେ। କାହାକୁ ଦଉଛନ୍ତି? ଦୁଇଟା ନାଚ କାହିଁ? ଦୁଇଟାକୁ ନାଚିଥିଲେ କାହାକୁ ଦେବେ ଆପଣ? ସେ ତୃତୀୟ ହେଉଛି ଏଇଆ। ଦେଇଦିଅ।
ଇଆଡ଼େ।
ଦ୍ୱିତୀୟ ବିବିଏମ୍ ସ୍କୁଲ ମାନପୁର। ଦ୍ୱିତୀୟ ବିବିଏମ୍ ସ୍କୁଲ ମାନପୁର। ଦ୍ୱିତୀୟଟା ରଖିଦିଅ। ୟାପରେ କଣ ରହିଲା କି? Lakshmipriya Pradhan, Raghunath nodal high school Majhiakhand. Sir, ଭୁଲ ଡାକିଦେଲି। ମଧୁଲି, ନନ୍ଦପୁର UGM school. Satyabhama Muduli. ହେଲା, ସରିଲା ତ? ସରିଗଲା। ଆଉ କିଏ? ଆର ଗୋଟେ ଜୁନିୟର ରୁଦ୍ରମାଧବ ପ୍ରଧାନ, ରଘୁନାଥ ନୋଡାଲ ହାଇସ୍କୁଲ ମଝିଆଖଣ୍ଡ। ରୁଦ୍ରମାଧବ ପ୍ରଧାନ। ନାଇଁ, ପିଲାମାନେ କରତାଳି ଦିଅ। ଉତ୍ସାହ କରିବାର ଗୋଟେ ମାଧ୍ୟମ ହେଲା କରତାଳି। ଦ୍ୱିତୀୟ ସାଇ ସ୍ୱରୂପ ସାହୁ, ରଘୁନାଥ ନୋଡାଲ ହାଇସ୍କୁଲ ମଝିଆଖଣ୍ଡ। ତୃତୀୟ ପ୍ରିୟାଂଶୀ, ମଝିଆଖଣ୍ଡ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତାପରେ ଗୀତର ସବ୍ ଜୁନିୟର ପ୍ରଥମରୁ ତୃତୀୟ ଶ୍ରେଣୀ, ପ୍ରଥମରୁ ତୃତୀୟ। ମଝି କଣ କୁହ ନା? ପ୍ରିୟାଂଶୀ।
ଆଚ୍ଛା, ଠିଆ ହୁଅ।
ସବ୍ ଜୁନିୟର ପ୍ରଥମ ଦୀପ୍ତିମୟୀ ପ୍ରଧାନ, ବାସୁଦିଆ ପ୍ରାଥମିକ ବିଦ୍ୟାଳୟ। ଦ୍ୱିତୀୟ ଲକ୍ଷ୍ମୀ ପ୍ରିୟା ସାମନ୍ତରାୟ, ନନ୍ଦପୁର UGM school. ତୃତୀୟ ଗୀତାଞ୍ଜଳି ସାମନ୍ତରାୟ, ରଘୁନାଥ ନୋଡାଲ ହାଇସ୍କୁଲ ମଝିଆଖଣ୍ଡ।
ଇଆଡ଼େ, ଇଆଡ଼େ।
ଆମର ପୁରସ୍କାର ପର୍ବ ସରିଯାଇଛି। ତାପରେ ଆମର ଭ୍ୟାଲିଡେସନ କାମ କରିବା। ଅତିଥିମାନଙ୍କୁ ଅନୁରୋଧ କରୁଛି, ଆସନରେ ଟିକେ ଉପବେଶନ କରନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମ ଆଗକୁ ନେବା।